ମହମ୍ବଦସ୍ତୀରେ କନକ ରୁଚିରେ ନୀଳ ଶିଖରେ ବସନ୍ ପ୍ରସାଦାନ୍ତ ସହଜ ବଳଭଦ୍ରେଣ ବଳିନା ମଧ୍ୟସ୍ଥ ସୁଭଦ୍ରା ସକଳ ସୁର ସେବା ବସରତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ମହାପ୍ରଭୁ ତତ୍ତ୍ୱଠାରୁ ବହୁ ଉର୍ଦ୍ଧ୍ୱରେ, ଆଉ ତାଙ୍କର ତତ୍ତ୍ୱ ବିଷୟରେ ଯେତେ ଆଲୋଚନା କଲେ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରିବାନି। ମହାପ୍ରଭୁ ଭକ୍ତିରେ ସହିତ ଆମେ ତାଙ୍କୁ ବାନ୍ଧି ପାରିବା। ଆଉ ଆଜି ପବିତ୍ର ଘୋଷଯାତ୍ରା ଅବସରରେ ଆମେ ଲକ୍ଷ୍ୟ କରିବା ଯେ ପ୍ରଭୁ ଆସୁଛନ୍ତି ଭକ୍ତମାନଙ୍କ ସହିତ ମିଳନ ହେବା ପାଇଁ, ଭକ୍ତମାନଙ୍କୁ ନିଜର କରିବା ପାଇଁ। ଏମିତି ଦିନେ କବିସୂର୍ଯ୍ୟ ବଳଦେବ ରଥ ଗାଇଥିଲେ, ଜୟ ଲବଣ ଜଳଧି ତୀର ଅଳଙ୍କାର, ଜୟ ଜମ୍ବୁଦୀପ କମ୍ବୁ ମଧ୍ୟେ କ୍ଷେତ୍ର ବର। ଲବଣ ଜଳଧିର ସେ ଅଧୀଶ୍ୱର, କଷ୍ଟଧ୍ୱଂସୀ ଅଷ୍ଟ ଅଷ୍ଟ ମୂର୍ତ୍ତି ଜୟ ଜୟ, ପଶୁ ସଂଖ୍ୟ ଭବାନୀକ ରମ ଭୟ କ୍ଷୟ। ହେ ପ୍ରଭୁ, ମୋର ଭୟ କ୍ଷୟ କରନ୍ତୁ, ମୋର ଭୟକୁ ଦୂର କରନ୍ତୁ। ମାର୍କଣ୍ଡେୟ ଶୀତ ଗଙ୍ଗା ଶ୍ରୀରୋହିଣୀ କୁଣ୍ଡ, ତୀର୍ଥରାଜ ଇନ୍ଦ୍ରଦ୍ୟୁମ୍ନ କଳିତାପ ଖଣ୍ଡ, ସେ ପତିତ ପାବନଙ୍କ ଚରଣ କମଳେ, ବନ୍ଦେ ନନ୍ଦାବର୍ତ୍ତ ତଳ ବନ୍ଦାପନା ବେଳେ। ତେଣୁ ପ୍ରଭୁଙ୍କୁ ସ୍ତୁତି କରି କବି ସୂର୍ଯ୍ୟ କହୁଛନ୍ତି, ଶ୍ରୀ ସିଂହ ଦ୍ୱାରକୁ ରଚି ଲକ୍ଷେ ନମସ୍କାର, ଆଶ୍ରା କରିଅଛି ତରି ବାକୁ ଏ ସଂସାର। ଦୃଶ୍ୟମାନ ହେଉଛି ଚାରମାଳ, ଯେଉଁ ଚାରମାଳ ଉପରେ ଦେଇକି ପ୍ରଭୁ ରଥରେ ବିରାଜମାନ କରିବେ, ରଥାରୂଢ଼ ହେବେ। ସେ ଚାରମାଳର କେତେ ଭାଗ୍ୟ ଦେଖନ୍ତୁ, କେଉଁ ଜନ୍ମରେ ସେ କେଉଁ ପୁଣ୍ୟ କରିଥିଲା, ଆଉ ଆଜି ତା ଜନ୍ମ ସଫଳ ହେଉଛି। ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ସର୍ବର ନିୟନ୍ତା, ରାଜାଧିରାଜ, ତାଙ୍କୁ ଯେତେ ଆଭୂଷଣ ଦେଲେ ମଧ୍ୟ, ଯେତେ ବିଶେଷଣରେ ବିଭୂଷିତ କଲେ ମଧ୍ୟ ସେ ତାଠାରୁ ବହୁ ଉର୍ଦ୍ଧ୍ୱରେ। ଆଉ ସେ ଚାରମାଳ ଚାହିଁଛି, ଭକ୍ତ ଚାହିଁଛନ୍ତି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଚାହିଁଛି କେତେବେଳେ ଆସିବେ। ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ହେଉଥିଲେ ସେତେବେଳେ ପୁଲକିତ ହେଉଥିଲା ମହି, କୃଷ୍ଣ ଜନ୍ମିବେ ଦେହ ବହି ପୁଲକ ହେଉଅଛି ମହି। ସେହିପରି ଆଜି ସମଗ୍ର ମହି, ସମଗ୍ର ବିଶ୍ୱ ପୁଲକିତ ହେଉଛି। ଦେଖନ୍ତୁ ନୀଳଚକ୍ର, ଏଇ ନୀଳଚକ୍ର ହେଉଛି ଭଗବାନଙ୍କର ସୁଦର୍ଶନର ପ୍ରତୀକ। ଆପଣମାନେ ଜାଣନ୍ତି ସୁଦର୍ଶନ ମହାପ୍ରଭୁ ଏଠି ସ୍ତମ୍ଭାକାର ରହିଛନ୍ତି କାହିଁକି? ତା ପଛରେ ଗୋଟିଏ କାହାଣୀ ରହିଛି ଯେ ସୁଦର୍ଶନ ମହାପ୍ରଭୁଙ୍କ ମନରେ ଗର୍ବ ଆସିଲା ଯେ ପ୍ରଭୁ ତାଙ୍କର ସକଳ କାର୍ଯ୍ୟରେ ସୁଦର୍ଶନଙ୍କ ସହାୟତା ନିଅନ୍ତି, କିନ୍ତୁ ଗର୍ବ ଗଞ୍ଜନ ନରହରି ଗର୍ବ ନ ରଖନ୍ତି କାହାରି, କାହାର ଗର୍ବ ସେ ସହିପାରନ୍ତିନି। ଆଉ ମହାଭାରତର କାହାଣୀ ଟିକେ ମଧ୍ୟ କହିଦେଉଛି। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ଏଇ ଲୀଳାମୟ ଜଗନ୍ନାଥ କୃଷ୍ଣ ସବୁ ଲୀଳା କରୁଥିଲେ। ଆଉ କରି କରାଉଥାଏ ମୁହିଁ ମୋ ବିନୁ ଆନ ଗତି ନାହିଁ, ସେ ସବୁ କରେଇକି କରାଉଥାନ୍ତି। ସେତେବେଳେ ଅର୍ଜୁନ, ଭୀମ ଇତ୍ୟାଦି ଅନେକ ଲୋକଙ୍କୁ ସଂହାର କରୁଥିଲେ, ବୀରମାନଙ୍କୁ ସଂହାର କରୁଥିଲେ। ଅର୍ଜୁନଙ୍କ ଗାଣ୍ଡିବ ଧନୁରେ ବହୁ ରଥ ମଧ୍ୟ ପତିତ ହେଉଥିଲା, କେତେ ବଡ଼ ବଡ଼ ବୀର ସବୁ ମୃତ ହୋଇଯାଇଥିଲେ। ମନରେ ଗର୍ବ ଆସିଥିଲା। ଭଗବାନ କୃଷ୍ଣ ସମସ୍ତଙ୍କ ଅନ୍ତର କଥା ଜାଣିପାରନ୍ତି। ସେ ସେଇଠି ଆସିଲେ ଏବଂ ଯେଉଁ ବେଲାଳସେନର କଟାମୁଣ୍ଡ ଖୁଣ୍ଟରେ ବନ୍ଧା ହେଇଥିଲା, ଟଙ୍ଗା ହେଇଥିଲା ବା ରଖା ହେଇଥିଲା, ସେଇଠି ପଚାରିଲେ ହସି ହସି, ହେ ବେଲାଳସେନ, ତୁମେ କ'ଣ ଦେଖୁଛ? ସେ କହିଲା ବେଲାଳସେନ ଯେ ମୁଁ କେବଳ ଗୋଟିଏ କଥା ଦେଖୁଛି, ସମସ୍ତେ ଗଦା ମାରୁଛନ୍ତି, ତୀର ମାରୁଛନ୍ତି, ବର୍ଚ୍ଛା ମାରୁଛନ୍ତି, ହେଲେ ଗୋଟିଏ ଚକ୍ର ଯାଇକି ସବୁ କାଟୁଛି, ସେ ହେଉଛି ସୁଦର୍ଶନ ଚକ୍ର। ସେ କାହାର ଆୟୁଧ? ଭଗବାନ ଜଗନ୍ନାଥଙ୍କର ଆୟୁଧ। ତେଣୁ ସେଇ ସୁଦର୍ଶନ ଚକ୍ର ଯେତେବେଳେ ଗର୍ବ ଅହଙ୍କାର କରିଛନ୍ତି, ତାଙ୍କ ଗର୍ବ ଧ୍ୱଂସ କରିଥିଲେ ପ୍ରଭୁ। ହନୁମାନଙ୍କୁ ପଠେଇଲେ, ହନୁମାନ ତୁମେ ଯାଅ ସୁଦର୍ଶନକୁ ଡାକି ଆଣ। ଏବଂ ସୁଦର୍ଶନକୁ ଡାକିଲା ବେଳେ ତା ପୂର୍ବରୁ ଆସି ସୁଦର୍ଶନ ପହଞ୍ଚି ଯାଇକି ପ୍ରଭୁଙ୍କ ଦର୍ଶନ କରିବାକୁ ହନୁମାନ ଯାଉଛନ୍ତି, ବାଧା ସୃଷ୍ଟି କରିଛନ୍ତି। ଦେଖନ୍ତୁ ଭକ୍ତମାନେ କିଭଳି ଭାବରେ ଆତୁର ବେଗରେ ଚାହିଁଛନ୍ତି, ଆରକ୍ଷୀ ବାହିନୀ ଜଗି ରହିଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। କାହିଁକିନା ଏ ଶ୍ରୀମନ୍ଦିର ଜଗନ୍ନାଥଙ୍କର ଯାତ୍ରାରେ କେମିତି ବିଶୃଙ୍ଖଳା ନ ହେଉ, ସେଥିପାଇଁ କେତେ ଆୟୋଜନ, କେତେ ପ୍ରକାର କାର୍ଯ୍ୟକ୍ରମ ରହିଛି। ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଆଉ ଭକ୍ତମାନେ ଚାହିଁଛନ୍ତି ଭଗବାନଙ୍କୁ। ଯେମିତି ଦିନେ ବିଶ୍ୱକବି ରବୀନ୍ଦ୍ରନାଥ ବର୍ଣ୍ଣନା କରୁଥିଲେ ଯେ କିଭଳି ଚାହିଁଛନ୍ତି, ଭଗବାନଙ୍କ ବିରହକୁ ଅନୁଭବ କରିଛନ୍ତି।